ଯେ ଭସାଣି ଗଣ୍ଡଗୋଳ ପଛରେ କିଏ ଦାୟୀ? କାରଣ ଯେଉଁଭଳି ଢଙ୍ଗରେ କାଲି କଟକରେ ଭସାଣି ଯେତେବେଳେ ହେଲା ମାଙ୍କର, ଆଉ ଏହି ସମୟରେ ଯେଉଁ ପରିସ୍ଥିତି ଉପୁଜିଲା, ଯେଉଁଭଳି ଢଙ୍ଗରେ ଗଣ୍ଡଗୋଳ ହେଲା, ଯେଉଁଭଳି ଢଙ୍ଗରେ ସ୍ଥିତି ଅସମ୍ଭାଳ ହେଲା ବା ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଲା ମାଙ୍କର ଭସାଣି ସମୟରେ, ଏବଂ ସେ ସ୍ଥିତି ପାଇଁ ଦାୟୀ କିଏ, ସେଥିପାଇଁ କାହାକୁ ଦଣ୍ଡିତ କରାଯିବ? କଟକରେ ଭସାଣି ବେଳେ ଯେଉଁଭଳି ଭାବରେ ଗଣ୍ଡଗୋଳ ହେଲା, ଏଥିରେ ୬ ଜଣ ଗିରଫ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ଏ ଘଟଣାରେ ଯେଉଁ ଯେଉଁ ଗୋଷ୍ଠୀ ସାମିଲ ହୋଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପୋଲିସ ଗ୍ରହଣ କରିଛନ୍ତି ଏବଂ ପୋଲିସ କମିଶନର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁରା ଶୃଙ୍ଖଳା ବ୍ୟବସ୍ଥା ଭିତରେ କେମିତି ଏତେ ଗଣ୍ଡଗୋଳ ଘଟିଲା, ସିସିଟିଭି ଫୁଟେଜ ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି ଯେ କେଉଁ ଗୋଷ୍ଠୀ ଏଭଳି ଗଣ୍ଡଗୋଳ ଭିଆଇଛନ୍ତି ଏବଂ କେଉଁମାନେ ପ୍ରୋତ୍ସାହନ ଦେଇଛନ୍ତି, କେଉଁମାନେ ସବୁ ସାମିଲ ରହିଛନ୍ତି। କଟକରେ ସବୁ ପୂଜା ମଣ୍ଡପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ ଏହି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଭସାଣିରେ ଏମିତି ସ୍ଥିତି କେମିତି ଉପୁଜିଲା? ଗୋଷ୍ଠୀ ସଂଘର୍ଷରେ ଡିସିପିଙ୍କ ସମେତ ୬ ଜଣ ଆହତ ହୋଇଛନ୍ତି, ଯାହା ସୂଚନା ରହୁଛି ୬ ଜଣ ଆହତ ହୋଇଛନ୍ତି ଏବଂ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ୬ ଜଣ ଗିରଫ ହୋଇଛନ୍ତି ଏବଂ କାଚ ପଥର ମାଡ଼ ହୋଇଥିଲା ଯେଉଁଭଳି ଢଙ୍ଗରେ ଏବଂ ଡିସିପିଙ୍କ ସମେତ ୬ ଜଣଙ୍କୁ ଗଭୀର ଆଘାତ ଲାଗିଛି ଏବଂ ସେମାନେ ବର୍ତ୍ତମାନ ଯାହା ତାଙ୍କର ସୂଚନା ରହୁଛି ହସ୍ପିଟାଲରେ ମଧ୍ୟ ରହୁଛନ୍ତି। ସମ୍ବେଦନଶୀଳ ସ୍ଥାନ ଉପରେ ଡ୍ରୋନ୍ ଜରିଆରେ ନଜର ରଖାଯାଇଛି ଏବଂ ସ୍ଥିତିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଉଛି ଯେ ଆଗକୁ କୌଣସି ପ୍ରକାର ଆଉ ଅଘଟଣ ନ ଘଟୁ। ଏଥିପାଇଁ ଡ୍ରୋନ୍ ଜରିଆରେ ମନିଟରିଂ କରାଯାଉଛି ଯେ କେଉଁମାନେ ଏଭଳି ସ୍ଥିତି ଭିଆଉଛନ୍ତି ଏବଂ କେଉଁମାନେ କିଭଳି ଭାବରେ ଏ ସଂଗଠନ ଗୁଡ଼ିକ ମିଳିକି ଯେଉଁଭଳି ଭାବରେ ଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଛନ୍ତି ତା ଉପରେ ତୀକ୍ଷ୍ଣ ପୋଲିସ ନଜର ରଖିଛି ଏବଂ ପୋଲିସର ଉପସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଭସାଣି ଶେଷ ହୋଇଛି। ବଡ଼ କଥା ହେଉଛି ଯେ କଟକରେ ଆମେ ଯଦି କହିବା ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଛି ଏବଂ ଦୀର୍ଘ ଦିନ ଧରିକି ସବୁକିଛି ଶୃଙ୍ଖଳିତ ଚାଲିଥିଲେ ମଧ୍ୟ ଭସାଣି ସମୟରେ ଏମିତି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି କାହିଁକି ଦେଖିବାକୁ ମିଳିଛି? କାହିଁକି ଉଭୟ ଗୋଷ୍ଠୀଙ୍କ ଭିତରେ ଯେଉଁଭଳିଆ ଗୋଷ୍ଠୀ ସଂଘର୍ଷ ଉପୁଜିଛି ଏବଂ ପରିସ୍ଥିତି ଏତେ ଭୟାନକ ହୋଇଛି ଯେ କାଚ ପଥର ମାଡ଼ ମରାଯାଇଥିଲା ଏବଂ ଗୋଟେ ପ୍ରକାର ଅଶାନ୍ତିର ବାତାବରଣ ଖେଳିଯାଇଥିଲା କଟକରେ ଭସାଣି ସମୟରେ। ଏବଂ ଏହାପରେ ଦରଘା ବଜାର ଥାନା ପୋଲିସ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏବଂ ତମାମ କଟକରେ ଯେଉଁ ଯେଉଁ ଥାନା ଗୁଡ଼ିକ ରହିଛନ୍ତି ବା ପୋଲିସ କର୍ମଚାରୀ ରହିଛନ୍ତି ସେମାନେ ସମସ୍ତେ ହସ୍ତକ୍ଷେପ କରିଛନ୍ତି ଏ ଘଟଣାରେ ଏବଂ ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖାଯାଇଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, ଡ୍ରୋନ୍ ଜରିଆରେ ପୋଲିସ ନଜର ରଖିଛି। କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କିରଣ, ଗତକାଲି ଭସାଣି ସମୟରେ ଯେଉଁଭଳି ଭାବରେ କଟକରେ ଗୋଷ୍ଠୀ ସଂଘର୍ଷରୁ ଗଣ୍ଡଗୋଳ ହୋଇଗଲା, ଏ ଗଣ୍ଡଗୋଳ ଘଟଣାକୁ ବର୍ତ୍ତମାନ ମନିଟରିଂ କରାଯାଉଛି ଯେ କେଉଁମାନେ ଏଭଳି ଗଣ୍ଡଗୋଳ ଭିଆଇଛନ୍ତି। ସିସିଟିଭି ଫୁଟେଜ ଜରିଆରେ ପୁରା ନଜର ରଖାଯାଉଛି ସ୍ଥିତି ଉପରେ। ୬ ଜଣଙ୍କ ଉପରେ ଆକ୍ସନ ନିଆଯାଇଛି, ୬ ଜଣ ଗୁରୁତର ହୋଇଛନ୍ତି। ଆଉ କ'ଣ ଅପଡେଟ୍ ସୂଚନା ଆସିପାରୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ମୋନିକା କହିବା, କାଲି ଯେଉଁ ପୂର୍ବାହ୍ନରୁ ଆରମ୍ଭ ହୋଇଥିଲା କଟକର ମାଆଙ୍କର ଭସାଣ ଉତ୍ସବ ଏବଂ ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଚାଲିଥିଲା ଏବଂ ବାଜା ଏବଂ ଦୁଲୁର ତାଳେ ତାଳେ ବିଭିନ୍ନ ସାହିର ପୂଜା କମିଟି ମାନେ ନିଜ ନିଜ ଠାକୁରଙ୍କୁ ନେଇ ବିସର୍ଜନ କରିଥିଲେ। କିନ୍ତୁ ରାତି ପ୍ରାୟ 1ଟାଏ ପରେ, ଅର୍ଥାତ୍ 1:30 ସମୟରେ ହାତୀ ପୋଖରୀ ଛକରେ ଝାଞ୍ଜିରିମଙ୍ଗଳା ଭାଗବତ ସାହିର ମେଢ଼ ଯାଉଥିବା ସମୟରେ, ସେହି ସମୟରେ ଛାତ ଉପରୁ ଗୋଟେ ଗୋଷ୍ଠୀ ଢେଲା ପଥର ମାଡ଼ କରିଥିଲେ ଏବଂ ବୋତଲ ମାଡ଼ କରିଥିଲେ, ଯାହାଫଳରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଏହା ଗଣ୍ଡଗୋଳର ରୂପ ନେଇଥିଲା। ତେବେ ପୋଲିସ ଫୋର୍ସ, ଡିସିପି, ଅତିରିକ୍ତ ସିପି ସମସ୍ତେ ପହଞ୍ଚି ସ୍ଥିତିକି ନିୟନ୍ତ୍ରଣ କରିଥିଲେ। କିନ୍ତୁ ରାତିରେ ସବୁ ସାହିର, ଯେଉଁ ସାହିର ମେଢ଼ ମୁଖ୍ୟ ରାସ୍ତାରେ ଥିଲେ, ବିସର୍ଜନ ହେବା ପାଇଁ ଯିବାର ଥିଲେ, ଯେହେତୁ ଗଣ୍ଡଗୋଳ ଘଟିଛି ଏବଂ ଗଣ୍ଡଗୋଳକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିକି ସବୁ ସାହିର ମେଢ଼ ଯିଏ ବିସର୍ଜିତ ହେବା ପାଇଁ ଯାଉଥିଲେ ନଦୀ ପଠାକୁ ବା ନଦୀ ଘାଟକୁ, ସମସ୍ତେ ମେଢ଼ ରଖିଦେଇ ଚାଲି ଯାଇଥିଲେ। ଆଉ ବିଶେଷ କରି ରାଉସାପାଟଣାର ମେଢ଼ ପେଟିନ ସାହି ନିକଟରେ ରହିଥିଲା ଏବଂ ତାଙ୍କର ଯେଉଁ ଯୁବକମାନେ ଥିଲେ ବା ତାଙ୍କର ସାହି କମିଟିର ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ଧାରଣାରେ ବସିଥିଲେ, ଯେହେତୁ ଏ ଗଣ୍ଡଗୋଳ ଘଟିଥିଲା ଏବଂ ଗଣ୍ଡଗୋଳକାରୀଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସେଭଳି ଭାବେ ବସିଥିଲେ, ଯାହାକୁ ନେଇକି ଅକଳରେ ପଡ଼ିଥିଲା ପ୍ରଶାସନ, ପୋଲିସ ପ୍ରଶାସନ। ସମସ୍ତେ କିଭଳି ବୁଝାସୁଝା କରିବେ ଏବଂ ପୁଣି ମେଢ଼କୁ ସୁରୁଖୁରୁରେ ନେଇ ବିସର୍ଜନ କରାଯିବ, ସେ ନେଇ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପୋଲିସ ପ୍ରଶାସନ, ଶାନ୍ତି କମିଟି ଏବଂ ବିଭିନ୍ନ ସାହିର ପୁରୁଖା ମୁରବୀମାନଙ୍କୁ ନେଇ ଆଲୋଚନା କରାଯାଇଥିଲା।
ଯେଉଁ ଗୋଷ୍ଠୀ ପକ୍ଷରୁ ଢେଲା ପଥର ବା ବୋତଲ ମାଡ଼ କରାଯାଇଥିଲା ତାକୁ ୬ ଜଣଙ୍କୁ ଗିରଫ କରାଯାଇଥିବା ସହ ସୂଚନା ମିଳୁଛି ଏବଂ ୬ ଜଣଙ୍କୁ ଦରଗା ବଜାର ଥାନାରେ ରଖାଯାଇଥିବାର ଯାହା ସୂଚନା ମିଳୁଛି।
ବିଲକୁଲ କିରଣ, ବଡ଼ କଥା ହେଉଛି କଟକରେ ପୂଜା ଶାନ୍ତି ଶୃଙ୍ଖଳାରେ ସମାପନ ହେଲା, ରାତି 12ଟା ପର୍ଯ୍ୟନ୍ତ ଭସାଣ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ହେଲା, କିନ୍ତୁ ବିଳମ୍ବିତ ରାତିରେ ଏଭଳି କ'ଣ ଘଟିଗଲା, କୋଉଭଳି ଧରଣର ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏଭଳି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଘଟିଲା? ଏବଂ ବର୍ତ୍ତମାନ ଯଦିଓ ୬ ଜଣଙ୍କୁ ଗିରଫ କରାଯାଇଛି, ଆଉ କିଏ କିଏ ସାମିଲ ରହିଛନ୍ତି, ସେମାନଙ୍କୁ କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ କରାଯିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାଫଳରେ ଆଗାମୀ ଦିନରେ ଏମିତି ସ୍ଥିତି ଆଉ ନ ଉପୁଜିବ, ସେଥିପାଇଁ ପୋଲିସର କ'ଣ କ'ଣ ପଦକ୍ଷେପ ଦେଖୁଛନ୍ତି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ୬ ଜଣଙ୍କୁ ଯେଉଁମାନେ ଚିହ୍ନଟ କରାଯାଇଥିଲା ତାଙ୍କୁ ଗିରଫ କରାଯାଇଛି। ଆଉ ଯେଉଁମାନେ ଗଣ୍ଡଗୋଳ ଭିଆଇଛନ୍ତି ଏବଂ ଗଣ୍ଡଗୋଳ ସୃଷ୍ଟି ହେବା ପଛରେ ରହିଛନ୍ତି ତାଙ୍କୁ ମଧ୍ୟ ଚିହ୍ନଟ କରାଯିବ ବୋଲି ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ମଧ୍ୟ ସୂଚନା ଦେଇଛନ୍ତି। କାହିଁକିନା ଏ ଗଣ୍ଡଗୋଳ ପଛରେ କାରଣ ପ୍ରକୃତରେ କ'ଣ, କେଉଁ କାରଣରୁ ଏ ଗଣ୍ଡଗୋଳର ସୂତ୍ରପାତ ହେଲା, ଏଭଳିକି ଢେଲା ପଥର ମାଡ଼, ବୋତଲ ମାଡ଼ ପର୍ଯ୍ୟନ୍ତ କଥା ଗଲା। କଟକ ଡିସିପି ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ଗାଲରେ ଅର୍ଥାତ୍ ମୁହଁରେ ମଧ୍ୟ ଆଘାତ ଲାଗିଛି। ସେଭଳି ୬ ଜଣ ଆହତ ହୋଇଛନ୍ତି, ତା ଭିତରେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ୨ ଜଣଙ୍କୁ ଉଭୟଙ୍କୁ ଏସ୍ସି ମେଡ଼ିକାଲରେ ରଖି ଚିକିତ୍ସା କରାଯାଉଛି, ଜଣଙ୍କୁ ଆଇସିୟୁରେ ରଖାଯାଇଥିବାର ମଧ୍ୟ ଖବର ଆସୁଥିଲା। ତେବେ ନିଶ୍ଚିତ ରୂପେ ଏଇ ଗଣ୍ଡଗୋଳ ପଛର କାରଣ କ'ଣ, ପ୍ରକୃତରେ କେଉଁ କଥାକୁ ନେଇକି ଗଣ୍ଡଗୋଳ ଗଲା, ଯେହେତୁ ଇଏ ସାହି ଭିତରେ ଗଣ୍ଡଗୋଳ ଘଟିନାହିଁ ବା ମେଢ଼କୁ ମେଢ଼ ନେଇ ଗଣ୍ଡଗୋଳ ଘଟିନାହିଁ, କେଉଁ କାରଣରୁ ଗଣ୍ଡଗୋଳ ହେଲା ଆଉ ଛାତ ଉପରୁ କାହିଁକି ଢେଲା ବୋତଲ ମାଡ଼ ହେଲା, ସବୁ ଜିନିଷକୁ ନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ୬ ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କୁ ଚିହ୍ନଟ କରାଯାଇଥିଲା। ଯାହା ଅତିରିକ୍ତ ପୋଲିସ କମିଶନର କହିଥିଲେ, ଯେଉଁମାନେ ଏହି ଗଣ୍ଡଗୋଳରେ ସାମିଲ ଥିଲେ ବା ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ଗିରଫ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପୋଲିସ କେତେ ଜଣଙ୍କୁ ଚିହ୍ନଟ କରୁଛି ତାହା ବର୍ତ୍ତମାନ ସ୍ପଷ୍ଟ କରିନାହିଁ। ଗତକାଲିର ସିସିଟିଭି ଫୁଟେଜ ଏବଂ ଯେଉଁ କ୍ୟାମେରା ଭିଜୁଆଲ ଦେଖିବା ପରେ ହିଁ ପୋଲିସ ତାକୁ ଚିହ୍ନଟ କରିବ। ଚିହ୍ନଟ କରିବା ପରେ ପୁଣି ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି ବା ଆଶଙ୍କା ରହିଛି ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିବ। ମନିକା,
ତେବେ କୋଉ ଧରଣର ଗୋଷ୍ଠୀ ସଂଘର୍ଷ ଉପୁଜିଛି ବା କୌଣସି ଏକ ପ୍ରସଙ୍ଗକୁ ନେଇକି ଏଭଳି ଗୋଟିଏ ଘଟଣା ଘଟିଛି ଯାହାଫଳରେ ସ୍ଥିତି କଣ୍ଟ୍ରୋଲ ବାହାରକୁ ଚାଲିଯାଇଛି? କାରଣ ଗତକାଲି ଯେଉଁ ପରିସ୍ଥିତି ହେଲା, ଢେଲା ପଥର ମାଡ଼ ସହିତ କାଚ ପଥର ମାଡ଼, ଯାହାଫଳରେ ୬ ଜଣ ଯିଏ ଅଧିକାରୀ ରହିଛନ୍ତି ଡିସିପିଙ୍କ ସମେତ, ସେମାନେ ଗୁରୁତର ହୋଇପଡ଼ିଲେ। ତ ଏଭଳି ସ୍ଥିତି ଘଟିବା ପଛର କାରଣ କ'ଣ, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କହିନାହିଁ, କିନ୍ତୁ ପ୍ରକୃତରେ ଗଣ୍ଡଗୋଳର ସୂତ୍ରପାତ କେଉଁଠାରୁ ଆରମ୍ଭ ହେଲା ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ ଯେ କେଉଁ କାରଣ ନେଇ ବିବାଦ ଉପୁଜିଥିଲା। କିନ୍ତୁ ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ସେହି ସମୟରେ ଛାତ ଉପରୁ ଗୋଟେ ଗୋଷ୍ଠୀ ଢେଲା ଏବଂ ବୋତଲ ପକାଇଥିଲେ, ଯାହାଫଳରେ ଗଣ୍ଡଗୋଳ ଅଧିକ ବଢ଼ିଥିଲା। ଆଉ ଗୋଟେ ଅପରପକ୍ଷ ଗୋଷ୍ଠୀ ପକ୍ଷରୁ ଦରଗାବାଜ ଅଞ୍ଚଳରେ କିଛି ଗାଡ଼ି ଭଙ୍ଗାରୁଜା କରିବା ସହିତ ଦୋକାନ ବଜାର ମଧ୍ୟ ଭଙ୍ଗାରୁଜା କରିଥିଲେ। କିନ୍ତୁ ପୋଲିସ ମଧ୍ୟ ସେଇ କାରଣ ଖୋଜୁଛି ଯେ କେଉଁ କାରଣ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଏଇ ଗଣ୍ଡଗୋଳ ପଛରେ ପ୍ରକୃତରେ କେଉଁମାନେ ହିଁ ଥିଲେ ଏବଂ କେଉଁ ଉଦ୍ଦେଶ୍ୟ ନେଇ ଏ ଗଣ୍ଡଗୋଳ କରାଯାଇଥିଲା, ସବୁ ଜିନିଷକୁ ନେଇ ପୋଲିସ ତଦନ୍ତ କରୁଛି। ନିଶ୍ଚିତ ରୂପେ ଆଗକୁ ମଧ୍ୟ ଯେଉଁମାନଙ୍କୁ ଗିରଫ କରାଯିବ ସେଇମାନେ ହିଁ ସ୍ପଷ୍ଟ କରିବେ ଯେ କେଉଁ କାରଣ ନେଇ ଗଣ୍ଡଗୋଳ କରାଯାଇଥିଲା। ମନିକା,
ଓକେ, କିନ୍ତୁ ବଡ଼ କଥା ହେଉଛି ଏହା ଉଦ୍ଦେଶ୍ୟମୂଳକ ଥିଲା କି? ଯଦି ଉଦ୍ଦେଶ୍ୟମୂଳକ ଥିଲା ସେଥିପାଇଁ ମଧ୍ୟ ଆକ୍ସନ ନିଆଯିବ। ବର୍ତ୍ତମାନ ଏଇ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚର ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି ତଦନ୍ତ କରିବା ପାଇଁ ଏବଂ ତଦନ୍ତର ଦିଗ କେଉଁଆଡ଼େ ଯିବ ଏ ବାବଦରେ ମଧ୍ୟ ନଜର ରହିଛି ଯେ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଉପୁଜିଲା କଟକରେ ଏଥିପାଇଁ ଦାୟୀ କିଏ? ଏବଂ ପରବର୍ତ୍ତୀ ଖବର ରହୁଛି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଡିଏସ୍ପିଙ୍କୁ ତଦନ୍ତର ଦାୟିତ୍ୱ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ଏସ୍ଆଇ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି ଯେଉଁଭଳି ଢଙ୍ଗରେ ଦିଆଯାଇଛି କ୍ରାଇମବ୍ରାଞ୍ଚର ଡିଏସ୍ପିଙ୍କୁ ତଦନ୍ତର ଦାୟିତ୍ୱ, ସେ ଘଟଣାକୁ ନେଇକି ସେ ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କଟକ ଭସାଣର ସଂଘର୍ଷ ବା ଗୋଷ୍ଠୀ ସଂଘର୍ଷ ପଛରେ ଦାୟୀ କିଏ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।